ପ୍ରିୟ ଦର୍ଶକମାନେ, ଲଭିଂ ରିଅଲ୍ ଲାଇଫ୍କୁ ସ୍ୱାଗତ। ରିଅଲ୍ ଲାଇଫ୍ ଅର୍ଥାତ୍ ପ୍ରକୃତ ଜୀବନ, ଆଧ୍ୟାତ୍ମିକ ଜୀବନକୁ ହିଁ ବୁଝାଏ। ଆଜି ଆମେ ପ୍ରବେଶ କରୁଛୁ ଏକ ଦିବ୍ୟ ଅଧ୍ୟାୟରେ, ଭଗବଦ୍ ଗୀତା, ଜୀବନ ପାଇଁ ଏକ ହ୍ୟାଣ୍ଡବୁକ୍। ଏହି ଗୀତାର ଆମର ଉପଦେଶ ମନର ଅନ୍ଧକାରକୁ ଦୂର କରି ଆତ୍ମାର ଯାତ୍ରାକୁ ପ୍ରକାଶ ଦିଏ। ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ତତ୍ତ୍ୱ ବହୁତ ରହସ୍ୟକୁ ପ୍ରକାଶ କରେ। ତାହେଲେ ଡେରି କାହିଁକି? ଚାଲନ୍ତୁ, ଏହି ଦିବ୍ୟ ଯାତ୍ରାକୁ ସାଥିରେ ଆରମ୍ଭ କରିବା।
କେବେ ଭାବିଛନ୍ତି କି, ଯଦି ଜୀବନ ପାଇଁ ଗୋଟେ ଇନଷ୍ଟ୍ରକ୍ସନ ମ୍ୟାନୁଆଲ ମିଳିଯାନ୍ତା, ଗୋଟେ ଏମିତି ଗାଇଡ୍ ଯାହା ଜୀବନର ସବୁ ଜଟିଳ ରାସ୍ତାରେ ଆମକୁ ବାଟ ଦେଖାଇବ? ଆଜି ଆମେ ସେମିତି ଗୋଟେ ଗ୍ରନ୍ଥ ବିଷୟରେ କଥା ହେବା ଯାହା ଠିକ୍ ଏହି ଦାବି କରେ, ଭଗବଦ୍ ଗୀତା। ତେବେ ଚାଲନ୍ତୁ ଦେଖିବା କ'ଣ ଏହାକୁ ଜୀବନ ପାଇଁ ଏକ ସମ୍ପୂର୍ଣ୍ଣ ହ୍ୟାଣ୍ଡବୁକ୍ ବୋଲି କୁହାଯାଏ।
ତେବେ ଗୀତାକୁ ଏହି ଦୃଷ୍ଟିକୋଣରୁ ଭଲ ଭାବରେ ବୁଝିବା ପାଇଁ ଆମେ ପାଞ୍ଚଟି ମୁଖ୍ୟ ବିଷୟ ଦେଇ ଆଗକୁ ବଢ଼ିବା। ଆମେ ଆରମ୍ଭ କରିବା ଏହାର ସମ୍ପୂର୍ଣ୍ଣତା ପାଇଁ ହ୍ୟାଣ୍ଡବୁକ୍ ହେବାର ଦାବିରୁ, ତାପରେ ଏହାର ବକ୍ତାଙ୍କ ଅଧିକାର ବିଷୟରେ ଜାଣିବା, ଏହାକୁ ବୁଝିବାର ସଠିକ୍ ଉପାୟ କ'ଣ ଦେଖିବା, ଏହାର ପରିବର୍ତ୍ତନକାରୀ ଶକ୍ତିକୁ ଆବିଷ୍କାର କରିବା, ଆଉ ଶେଷରେ ଏକ ଏମିତି ପ୍ରଶ୍ନ ସହ ସାରିବା ଯାହା ହୁଏତ ଜ୍ଞାନ ପ୍ରତି ଆମର ଦୃଷ୍ଟିକୋଣକୁ ବଦଳେଇ ଦେଇପାରେ।
ତେବେ ଗୀତାକୁ ଯେତେବେଳେ ସମ୍ପୂର୍ଣ୍ଣତା ପାଇଁ ଏକ ହ୍ୟାଣ୍ଡବୁକ୍ ବୋଲି କୁହାଯାଏ, ଏହାର ପ୍ରକୃତ ଅର୍ଥ କ'ଣ? ଆସନ୍ତୁ ଏହାର ଉଦ୍ଦେଶ୍ୟ କ'ଣ ସେଠୁ ଆରମ୍ଭ କରିବା। ଦେଖନ୍ତୁ, ଆରମ୍ଭରୁ ହିଁ ଗୀତା ଏକ ବହୁତ ବଡ଼ ଦାବି କରୁଛି। ଏହା କେବଳ ଆଉ ଗୋଟେ ଧାର୍ମିକ ଗ୍ରନ୍ଥ ନୁହେଁ, ଏହାକୁ ସମସ୍ତ ବୈଦିକ ଜ୍ଞାନର ସାର ବୋଲି କୁହାଯାଇଛି। ଭାବନ୍ତୁ ତ, ଯେମିତି ଗୋଟେ ବିଶାଳ ଲାଇବ୍ରେରୀର ସବୁଠୁ ମୂଲ୍ୟବାନ ଜ୍ଞାନକୁ ଗୋଟିଏ ଜାଗାରେ ଏକାଠି କରିଦିଆଯାଇଛି। ଏହି ଦାବି ହିଁ ଏହାର ଗଭୀରତା ପାଇଁ ମଞ୍ଚ ପ୍ରସ୍ତୁତ କରେ। ଆଉ ଏହା କେବଳ ଦର୍ଶନ ଶାସ୍ତ୍ରରେ ସୀମିତ ନୁହେଁ। ଗୀତାକୁ ଜୀବନ ପାଇଁ ଗୋଟେ ପ୍ରାକ୍ଟିକାଲ ଟୁଲକିଟ୍ ଭଳି ଦେଖାଯାଏ। ଏହାକୁ ଆତ୍ମାକୁ ବୁଝିବାର ବିଜ୍ଞାନ କୁହାଯାଏ, ନୈତିକତାର ସବୁଠୁ ବଡ଼ ଗାଇଡ୍ କୁହାଯାଏ, ଆଉ ନିଜର ସର୍ବୋଚ୍ଚ କ୍ଷମତାକୁ ପାଇବା ପାଇଁ ଏକ ରୋଡମ୍ୟାପ୍ ଭାବେ ଦେଖାଯାଏ। ଆଉ ଏହାର ଲକ୍ଷ୍ୟ କୌଣସି ଗୋଟିଏ ଗୋଷ୍ଠୀ ପାଇଁ ନୁହେଁ, ବରଂ ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ। ଗୀତାର ମୂଳ ଉଦ୍ଦେଶ୍ୟର କେନ୍ଦ୍ରରେ ରହିଛି ସନାତନ ଧର୍ମ। ଏହାର ଅର୍ଥ ହେଉଛି ଆମର ଶାଶ୍ୱତ ବୃତ୍ତି। ମାନେ ଆମ ସମସ୍ତଙ୍କ ଭିତରେ ଗୋଟେ ମୌଳିକ, ଅପରିବର୍ତ୍ତନୀୟ ଆଧ୍ୟାତ୍ମିକ ସ୍ୱଭାବ ଅଛି। ଆଉ ଗୀତାର କାମ ହେଉଛି ଆମକୁ ସେହି ପ୍ରକୃତ ସ୍ୱରୂପ ସହିତ ପୁଣି ଥରେ ଯୋଡ଼ିବା, ଯାହାକୁ ଆମେ ହୁଏତ ଏଇ ଦୁନିଆର ଦୌଡ଼ରେ କେଉଁଠି ନା କେଉଁଠି ଭୁଲି ଯାଇଛେ।
ଆଚ୍ଛା, ଯଦି ଗୀତାର ବାର୍ତ୍ତା ଏତେ ଗଭୀର, ତେବେ ପ୍ରଶ୍ନ ଉଠୁଛି, ଏହାକୁ କହିଛନ୍ତି କିଏ? କାରଣ ବକ୍ତାଙ୍କୁ ନ ବୁଝିଲେ ବାର୍ତ୍ତାକୁ ବୁଝିବା ଅସମ୍ପୂର୍ଣ୍ଣ। ଚାଲନ୍ତୁ ଏବେ ଏହି ଜ୍ଞାନର ଦିବ୍ୟ ଉତ୍ସ ଉପରେ ଟିକେ ନଜର ପକାଇବା।
ଏଇଠି କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୀତାର ଜ୍ଞାନକୁ ପରମ ସତ୍ୟ ବୋଲି ଧରାଯିବାର ସବୁଠୁ ବଡ଼ କାରଣ ହେଉଛି ଏହାର ବକ୍ତା। ଭଗବାନ କୃଷ୍ଣଙ୍କୁ ଏଠାରେ ପରମ ପୁରୁଷ ବା ସର୍ବୋଚ୍ଚ ସତ୍ତା ଭାବେ ଦେଖାଯାଇଛି। ତେଣୁ ଏହି ବାର୍ତ୍ତା କେବଳ କିଛି ଜ୍ଞାନର କଥା ନୁହେଁ, ଏହାକୁ ଏକ ଦିବ୍ୟ ପ୍ରକାଶ ବୋଲି ବିବେଚନା କରାଯାଏ। ବାର୍ତ୍ତାର ପ୍ରାମାଣିକତା ସିଧାସଳଖ ଏହାର ଉତ୍ସର ଦିବ୍ୟତା ସହ ଯୋଡ଼ି ହୋଇ ରହିଛି।
ଆଉ କୃଷ୍ଣଙ୍କର ଏହି ଚରମ ନିର୍ଦ୍ଦେଶଟିରେ ସେହି ଦିବ୍ୟ ଅଧିକାରର ସାର ରହିଛି। ଏହା କୌଣସି ପରାମର୍ଶ ନୁହେଁ, ବରଂ ଏକ ଶକ୍ତିଶାଳୀ ପ୍ରତିଶ୍ରୁତି। କେବଳ ମୋଠାରେ ଆତ୍ମସମର୍ପଣ କର, ମୁଁ ତୁମର ସମସ୍ତ ପାପ ଦୂର କରିବି, ଭୟ କର ନାହିଁ। ଏହାକୁ ଏକ ଅନ୍ତିମ ନିର୍ଣ୍ଣୟ ଭାବେ ଉପସ୍ଥାପନ କରାଯାଇଛି, ଯାହା ଭୟ ଆଉ ପାପରୁ ମୁକ୍ତିର ବାଟ ଦେଖାଏ।
ତେବେ ଏଥିରୁ କ'ଣ ଜଣାପଡ଼ିଲା? ଏହି ଦୃଷ୍ଟିକୋଣ ଅନୁସାରେ କୃଷ୍ଣଙ୍କୁ ଜଣେ ସାଧାରଣ ମଣିଷ ଭାବି ଗୀତାକୁ ବୁଝିବାକୁ ଚେଷ୍ଟା କରିବା ଅନ୍ଧାରରେ ଗୋଟେ ମହାନ କଳାକୃତିକୁ ଦେଖିଲା ଭଳି। ଗ୍ରନ୍ଥର ପ୍ରକୃତ ମହତ୍ତ୍ୱ ସେତେବେଳେ ହିଁ ବୁଝାପଡ଼େ, ଯେତେବେଳେ ଏହାର ବକ୍ତାଙ୍କୁ ଦିବ୍ୟ ଭାବରେ ସ୍ୱୀକାର କରାଯାଏ।
ଠିକ୍ ଅଛି, ଯଦି ଗୀତା ଏବଂ ଏହାର ବକ୍ତା ପରମ ସତ୍ୟ, ତେବେ ଆମେ ଏହାକୁ ଗ୍ରହଣ କରିବା କେମିତି? କ'ଣ ଏହାକୁ ଅନ୍ୟ ଯେକୌଣସି ବହି ଭଳି ଆମେ ବିଶ୍ଳେଷଣ କରିପାରିବା? ଆସନ୍ତୁ ଦେଖିବା ଏହାର ବାର୍ତ୍ତାକୁ ପ୍ରକୃତିରେ ବୁଝିବା ପାଇଁ କେଉଁ ପଦ୍ଧତି ବିଷୟରେ କୁହାଯାଇଛି।
ଗୀତାକୁ ବୁଝିବାର ସଠିକ୍ ଆଉ ଭୁଲ ପଦ୍ଧତି ଭିତରେ ଏକ ସ୍ପଷ୍ଟ ପାର୍ଥକ୍ୟ ଦେଖାଯାଇଛି। ଗୋଟେ ପଟେ ଭୁଲ ବୁଝିବାର ରାସ୍ତା, ଏହାକୁ ଗୋଟେ ଉପନ୍ୟାସ ଭଳି ପଢ଼ିବା, ନିଜ ମନପସନ୍ଦର ଅଂଶ ବାଛିବା କିମ୍ବା ମନ ଇଚ୍ଛା ବ୍ୟାଖ୍ୟା କରିବା। ଆଉ ଅନ୍ୟପଟେ ପ୍ରକୃତ ବୁଝାମଣାର ରାସ୍ତା ପାଇଁ ଗୋଟେ ଅଲଗା ମାନସିକତା ଦରକାର, ବିନମ୍ରତା, ସ୍ୱୀକୃତି ଆଉ ଜଣେ ପ୍ରକୃତ ଭକ୍ତଙ୍କଠାରୁ ଶିଖିବା।
ଏହି ଉପମାଟି କେତେ ଜୀବନ୍ତ! ଜଣେ ଅଣଭକ୍ତ ଗୀତା ପଢ଼ିବା ମାନେ ଗୋଟେ ମହୁମାଛି ବନ୍ଦ ମହୁ ବୋତଲର ବାହାର ପଟୁ ଚାଟିବା ସହ ସମାନ।
ସେ ହୁଏତ ମହୁ ଦେଖିପାରିବ, ବୋତଲକୁ ବିଶ୍ଳେଷଣ କରିପାରିବ, କିନ୍ତୁ କେବେ ବି ତାର ମିଠା ସ୍ୱାଦ ଚାଖିପାରିବ ନାହିଁ। ଭକ୍ତି ହିଁ ସେହି ଚାବି ଯାହା ବୋତଲକୁ ଖୋଲିଥାଏ ଆଉ ଏହାର ଜ୍ଞାନର ପ୍ରକୃତ ଅମୃତକୁ ଅନୁଭବ କରିବାର ସୁଯୋଗ ଦିଏ। କେବଳ ଏକାଡେମିକ୍ ପଢ଼ାପଢ଼ି ବେଶୀ ଦୂର ନେଇପାରିବ ନାହିଁ।
ତେବେ ଯେତେବେଳେ କେହି ଏହି ଭକ୍ତିମାର୍ଗକୁ ଅନୁସରଣ କରେ, ସେତେବେଳେ କ'ଣ ହୁଏ? ଏହାର ପ୍ରତିଶ୍ରୁତ ଫଳାଫଳ ସମ୍ପୂର୍ଣ୍ଣ ରୂପେ ଜୀବନ ବଦଳାଇ ଦେବା ଭଳି। ଏହାକୁ ଏକ ଆଧ୍ୟାତ୍ମିକ ଅମୃତ ପିଇବା ସହ ତୁଳନା କରାଯାଇଛି, ଯାହା ଜୀବନକୁ ମୂଳରୁ ବଦଳାଇ ଦେଇପାରେ।
ଆମେ ଏଠି କିଛି ଛୋଟ ଛୋଟ ଉନ୍ନତି ବିଷୟରେ କହୁନାହୁଁ। ପ୍ରତିଶ୍ରୁତି ଦିଆଯାଇଥିବା ଫଳାଫଳଗୁଡ଼ିକ ଜୀବନ ପରିବର୍ତ୍ତନକାରୀ। ଭାବନ୍ତୁ ତ, ସବୁ ଚିନ୍ତାରୁ ମୁକ୍ତି, ଅତୀତର ସବୁ ଭୁଲରୁ ଶୁଦ୍ଧି, ଆଉ ଶେଷରେ ଏକ ଏମିତି ଆଧ୍ୟାତ୍ମିକ ସ୍ଥିତିରେ ପହଞ୍ଚିବା ଯେଉଁଠୁ ଆହୁରି ଦୁନିଆର ଦୁଃଖକୁ ଫେରିବାକୁ ପଡ଼ିବ ନାହିଁ। ଏହା ହିଁ ସେହି ଗଭୀର ପରିବର୍ତ୍ତନ ଯାହା ଗୀତା ପ୍ରଦାନ କରିବାର ପ୍ରତିଶ୍ରୁତି ଦିଏ। ଏଠି ଆଉ ଗୋଟେ ବହୁତ ସୁନ୍ଦର ଉପମା ଦିଆଯାଇଛି। ଗୀତା ଗୋଟେ ଗାଈ ପରି, ଆଉ ସ୍ୱୟଂ କୃଷ୍ଣ ତାକୁ ଦୁହୁଁଛନ୍ତି, ଆଉ ଆମେ ସମସ୍ତେ ବାଛୁରୀ ପରି, ଯେଉଁମାନେ ଏହି ପୁଷ୍ଟିକର ଦୁଗ୍ଧ ପାନ କରୁଛୁ। ଏହା ଗୀତାର ଶିକ୍ଷାକୁ ଏକ ସିଧାସଳଖ ଜୀବନଦାୟୀ ଉପହାର ଭାବରେ ଦର୍ଶାଉଛି, ଯାହା ଆମ ଆଧ୍ୟାତ୍ମିକ ଜୀବନକୁ ପୋଷଣ ଦେବା ପାଇଁ ଉଦ୍ଦିଷ୍ଟ।
ତେବେ ଜୀବନର ଏହି ସମ୍ପୂର୍ଣ୍ଣ ବୁଝାମଣା ଦେବା ପାଇଁ ଗୀତା ବାସ୍ତବତାକୁ ପାଞ୍ଚଟି ମୌଳିକ ତତ୍ତ୍ୱରେ ବାଣ୍ଟିଥାଏ। ଏଗୁଡ଼ିକ ହିଁ ଏହାର ସମ୍ପୂର୍ଣ୍ଣ ଦର୍ଶନର ମୂଳଦୁଆ।
ଏହି ପାଞ୍ଚଟି ସ୍ତମ୍ଭ ହିଁ ଗୀତାର ପୂରା ଦୃଷ୍ଟିକୋଣର ଆଧାର। ପ୍ରଥମେ ହେଉଛନ୍ତି ଈଶ୍ୱର, ପରମେଶ୍ୱର ବା ଅନ୍ତିମ ନିୟନ୍ତ୍ରକ। ତାପରେ ଆସେ ଜୀବ, ମାନେ ଆମେ ସମସ୍ତେ ଯେଉଁମାନେ ନିୟନ୍ତ୍ରିତ। ଆମେ ଜଗତ ବା ଭୌତିକ ପ୍ରକୃତି ଭିତରେ କାଳ ବା ଶାଶ୍ୱତ ସମୟର ପ୍ରଭାବରେ ରହିଥାଉ, ଆଉ ଆମର ସବୁ ଅନୁଭୂତି କର୍ମ ଦ୍ୱାରା, ମାନେ କାର୍ଯ୍ୟ ଓ ଫଳର ନିୟମ ଦ୍ୱାରା ଗଠିତ ହୁଏ। ଏହି ପାଞ୍ଚଟି ତତ୍ତ୍ୱକୁ ବୁଝିବା ମାନେ ବ୍ରହ୍ମାଣ୍ଡରେ ନିଜ ସ୍ଥାନକୁ ବୁଝିବା। ତେବେ ଶେଷ କରିବା ପୂର୍ବରୁ ଆସନ୍ତୁ ଗୀତାରୁ ଗୋଟେ ଅନ୍ତିମ ଶକ୍ତିଶାଳୀ ବିଚାର ଉପରେ ଦୃଷ୍ଟି ଦେବା, ଯାହା ଆମର ଜ୍ଞାନ ଅନ୍ୱେଷଣର ଉଦ୍ଦେଶ୍ୟକୁ ହିଁ ଏକ ପ୍ରକାର ଚ୍ୟାଲେଞ୍ଜ କରେ। ଏହା ହୁଏତ ଶିକ୍ଷା ବିଷୟରେ ଆମର ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଆମେ ଆଜିକାଲି ଦୁନିଆରେ ଗବେଷଣାକୁ ବାହାର ଦୁନିଆକୁ ବୁଝିବାର ଏକ ମାଧ୍ୟମ ଭାବେ ଦେଖୁ। କିନ୍ତୁ ଗୀତା ଏକ ମୌଳିକ ପରିବର୍ତ୍ତନର କଥା କହୁଛି। ଏହା କହୁଛି ଯେ ଆମେ କରିପାରୁଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗବେଷଣା ହେଉଛି ନିଜକୁ ବୁଝିବା ପାଇଁ ଗବେଷଣା। ମାନେ ଆବିଷ୍କାରର ଯାତ୍ରା ବାହାର ଭିତରକୁ ହେବା ଦରକାର।
ଆଉ ସେଥିପାଇଁ ଆମେ ଏହି ପ୍ରେରଣାଦାୟକ ପ୍ରଶ୍ନ ସହିତ ଶେଷ କରୁଛୁ। ଯଦି ଆମର ସବୁ ଶିକ୍ଷା, ସବୁ ବିଜ୍ଞାନ ଆଉ ସବୁ ଦର୍ଶନର ଚରମ ଲକ୍ଷ୍ୟ ବାହାର ଦୁନିଆକୁ ଜିତିବା ନୁହେଁ, ବରଂ ଶେଷରେ ନିଜ ଭିତରର ମଣିଷକୁ ବୁଝିବା ହୋଇଥାଏ, ତେବେ ଯଦି ଆମେ ଏହି କଥାକୁ ପ୍ରକୃତରେ ଗ୍ରହଣ କରିନେବା, ତେବେ କ'ଣ ପରିବର୍ତ୍ତନ ହୋଇପାରେ?
ପ୍ରିୟ ଦର୍ଶକମାନେ, ଆଜିର ଏହି ଦିବ୍ୟ ଯାତ୍ରା ସହ ରହିବା ପାଇଁ ଧନ୍ୟବାଦ। ଭଗବଦ୍ ଗୀତା ଜୀବନ ପାଇଁ ଏକ ହ୍ୟାଣ୍ଡବୁକ୍ ଆମକୁ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରି ଆତ୍ମାର ସତ୍ୟକୁ ବୁଝାଏ। ଯଦି ଏହି ସନ୍ଦେଶ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, କୃପୟା ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ଏକ କମେଣ୍ଟ, ଏକ ସେୟାର କେହି ଜଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ। ଆମେ ଶୀଘ୍ର ଆସିବୁ ଆଗାମୀ ଏପିସୋଡ ସହ ଏକ ନୂଆ ଗହନ ତତ୍ତ୍ୱ, ଏକ ନୂଆ ଆଲୋକ ଏବଂ ଏକ ନୂଆ ଅନୁଭବ ନେଇ। ସାଥିରେ ରହନ୍ତୁ। ଆଗାମୀ ଅଧ୍ୟାୟ ଆପଣଙ୍କ ଆତ୍ମିକ ପଥକୁ ଆଉ ଏକ ପଦକ୍ଷେପ ଆଗେଇ ନେବ। ପୁଣି ଥରେ ଦେଖାହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।